କରିବେ କ'ଣ?
ବାଲେଶ୍ୱର FM କଲେଜର ଛାତ୍ରୀ ମୃତ୍ୟୁ ଘଟଣାରେ ଆଜି ଯାହା ହେଇଛେ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟର ବିଜେପି ସରକାର ଦାୟୀ ଏବଂ ସେଇ ଛାତ୍ରୀ ପ୍ରଶାସନିକ ଅଧିକାରୀମାନଙ୍କୁ ନିଶ୍ଚିତ ଭାବରେ ସେ ଫେରାଦ ହେଇଛନ୍, କିନ୍ତୁ ତାଙ୍କର କଥା କେହି ଶୁଣି ନାହିଁ। ବାଧ୍ୟ ହେଇକି ସେ ଆତ୍ମହତ୍ୟା କଲେ ଆଉ ମୃତ୍ୟୁବରଣ କଲେ। ସେଇଥିପାଇଁ ଏଇ ବିଜେପି ସରକାର, ଏ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ଏଇ ଭଣ୍ଡୁର ସରକାର, ଏଇ ସ୍ଥାନୁ ସରକାର, ଏଇ ନିକମା ସରକାର, ଏଇ ସରକାର କିଛି କରିପାରୁନାହିଁ। ମହିଳା ବିରୋଧୀ ସରକାର, ମହିଳା ହତ୍ୟାକାରୀ ସରକାର, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହିଁ। ଆଜି ଭାରତ ବର୍ଷରେ, ୟୁପିରେ, ଉତ୍ତରାଖଣ୍ଡରେ ଏବଂ ମଣିପୁରରେ ଏମିତି ନାରୀମାନଙ୍କୁ ନିର୍ଯାତନା କରୁଛି, ଯେଉଁଟାକି ବିଶ୍ୱର ଇତିହାସରେ ମଧ୍ୟ ନାହିଁ। କାରଣ ମହିଳାମାନଙ୍କୁ ଉଲଗ୍ନ କରି ବିଚ୍ ରାସ୍ତାରେ ଚଲେଇ ଦିଆଯାଉଛି। ସେଇଠିକି ଆମର ଯେଉଁ ବିଜେପି ସରକାର ମଧ୍ୟ ଆଜି ପର୍ଯ୍ୟନ୍ତ ମଣିପୁର ପହଞ୍ଚି ପାରିଲେନି। ତଦ୍ରୂପ ଆଜି ଓଡ଼ିଶାରେ ଯେଉଁ ବିଜେପି ସରକାର ଚାଲିଛି, ଆଜି ଯେଉଁ ଗୁଣ୍ଡାରାଜ ସରକାର ଚାଲିଛି, ଆଜି ଏଇ ସ୍ଥାନରେ ପୁଣି ସେଇ ଦମନଲୀଳା ଷ୍ଟାର୍ଟ ହେଇଛି। ଏଇଠି ନାରୀମାନେ ସୁରକ୍ଷିତ ନାହିଁ, ମହିଳାମାନେ ସୁରକ୍ଷିତ ନାହିଁ, SC, ST, ଆଦିବାସୀ ବର୍ଗର ଲୋକମାନେ ସୁରକ୍ଷିତ ନାହିଁ, କେହି ସୁରକ୍ଷିତ ମଣୁନାହାନ୍ତି। ତେଣୁ ଏଇ ଡବଲ ଇଞ୍ଜିନ୍ ସରକାର ଡବଲ ବିନାଶ କରିବା ଉଦ୍ଦେଶ୍ୟରେ ଏଇ ସରକାର ଅଛି। ଆମେ ବର୍ତ୍ତମାନ ଅଭିଯୋଗ କରୁଛୁ, ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ନୈତିକ ଦୃଷ୍ଟିରୁ ସେ ମଧ୍ୟ ଇସ୍ତଫା ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। ସେଇ ଦୃଷ୍ଟିରୁ ଆଜି ଜାତୀୟ କଂଗ୍ରେସ ଆଉ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି। ଆଉ ତାହା ଆମେ ମନମୁଣ୍ଡା, ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ ମନମୁଣ୍ଡା ଅଞ୍ଚଳରେ ଆଜି ସେ ବନ୍ଦକୁ ଆମେ ସଫଳୀକୃତ କରିବା ପାଇଁ ଚାହିଁଛୁ।
ହଁ ଆଜ୍ଞା, ଠିକ୍ ଅଛି।